ଏଠାରେ ଯେଉଁଭଳି ଭାବରେ ମୋତେ ସମ୍ବର୍ଦ୍ଧିତ କରାଗଲା, ସେଥିରେ ମୁଁ ନିଶ୍ଚିତ ଭାବରେ ବହୁତ ଖୁସି। ମୋର ଦୀର୍ଘ 4 ବର୍ଷ 2 ମାସ କାଳ ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରି ଆଜି ମୋ ଠାରେ ବିଦାୟ ନେଉଛି। ତେଣୁ ଯେଉଁଭଳି ଭାବରେ ଏଠାରେ ମୋର ଶିକ୍ଷକମାନେ, ମୋର ଛାତ୍ରମାନେ, ଛାତ୍ରୀମାନେ ଏବଂ ମୋର ଏଇ ବଡ଼ମ୍ବା ବ୍ଲକର ବିଭିନ୍ନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଠାରେ ସମାଗମ ହୋଇଥିଲେ, ସେ କେତେ ଯେ ମୋତେ ଭଲ ପାଉଥିଲେ, କେତେ ମୋତେ ଭକ୍ତି କରୁଥିଲେ, ସେଠୁ ନିଶ୍ଚିତ ଭାବରେ ତାର ଏକ ପରିଚୟ ପ୍ରଦାନ କରାହେଉଛି। ତେଣୁ ନିଶ୍ଚିତ ଭାବରେ ସେ ଏଇ ଗୋଟିଏ କଥା କହିବି, ଜନ୍ମରୁ କେହି ମହାନ ହେଇନଥାଏ, ତାର କର୍ମ ହିଁ ତାକୁ ପ୍ରକୃତରେ ମହାନ କରିଥାଏ। ଏହା ହେଉଛି ଜୀବନର ବାସ୍ତବତା। ତେଣୁ ଦିନିଆରୀ ଗ୍ରାମବାସୀ ଦୀର୍ଘ 4 ବର୍ଷ କାଳ ସେମାନଙ୍କର ଯେଉଁ କଣ୍ଟାକ୍ଟରେ ମୁଁ ଆସିଥିଲି, ସେମାନଙ୍କର ଯେଉଁ ଭଲ ପାଇବା, ଯେଉଁ ସ୍ନେହ, ଶ୍ରଦ୍ଧା, ଭକ୍ତିଭାବ ପାଇଛି, ତାହା ନିଶ୍ଚିତ ଭାବରେ ମୋ ପାଇଁ କେବେ ମୁଁ ତାକୁ ଭୁଲି ପାରିବି ନାହିଁ। ତେଣୁ ଏ ବିଦ୍ୟାଳୟକୁ, ଏଇ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଗୋଟେ ଗୋଟେ ଭଲ ମଣିଷ ହୁଅନ୍ତୁ, ସମାନୁବର୍ତ୍ତିତା ହୁଅନ୍ତୁ, ସହଯୋଗର ହାତ ସମସ୍ତଙ୍କୁ ବଢ଼ାନ୍ତୁ ଏବଂ ଗୋଟିଏ ଆଦର୍ଶ ବ୍ୟକ୍ତି ଯଦି ମୋର ପିଲାମାନେ ଭବିଷ୍ୟତରେ ହେଇପାରିବେ, ତାହେଲେ ନିଶ୍ଚିତ ଭାବରେ ସେ କଥା ଯେତେବେଳେ ମୋ କାନରେ ବାଜିବ, ମୋର ଶିକ୍ଷକ ଜୀବନ ଧନ୍ୟ ହେବ।
ନିଶ୍ଚିତ ଭାବରେ ଏ ଦିନଟି ଆମ ପାଇଁ ନିଶ୍ଚିତ ଭାବରେ ଗୋଟେ ଦୁଃଖପୂର୍ଣ୍ଣ ଦିନ, ଯେହେତୁ ସାର୍ ଆମର ପ୍ରଧାନ ଶିକ୍ଷକ ମଧ୍ୟ ଆମ ବିଦ୍ୟାଳୟରୁ ଆଜି ଅବସର ନେଉଛନ୍ତି। କାରଣ ସେ ଆମ ବିଦ୍ୟାଳୟର କେବଳ ପ୍ରଧାନ ଶିକ୍ଷକ ନଥିଲେ, ଏ ବିଦ୍ୟାଳୟର ଗୋଟେ ମେରୁଦଣ୍ଡ ଥିଲେ। କାରଣ ପରିବାରର ଯେମିତି ଜଣେ ମୁଖ୍ୟ ପୁରୋଧା ଥାଆନ୍ତି, ଏ ଦିନିଆରୀ ସରକାରୀ ଉନ୍ନତ ଉଚ୍ଚ ବିଦ୍ୟାଳୟର ପରିବାରର ମୁଖ୍ୟ ପୁରୋଧା, ମୁଖ୍ୟ ମେରୁଦଣ୍ଡ ଥିଲେ ସେ। ଆମେ ସବୁ ଥିଲୁ ତାଙ୍କର ପରିବାରର ସଦସ୍ୟ ବା ସନ୍ତାନ କୁହନ୍ତୁ ବା ଯାହା ବି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେତେବେଳେ ଗୋଟେ ପରିବାରର ମୁଖ୍ୟ ପରିବାର ମୁଖ୍ୟହୀନ ହେଇଯାଏ, ତାର ଅବସ୍ଥା ଯାହା, ଆମର ଆଜି ବି ଆମ ସମସ୍ତଙ୍କର ମନର ଅବସ୍ଥା ମଧ୍ୟ ସେଇଆ। କାରଣ ଆମମାନଙ୍କର ମୁଖ୍ୟ ଆମଠାରୁ ଆଜି ବିଦାୟ ନେଉଛନ୍ତି। ଆଗରୁ ଗୁରୁକୁଳ ଥିଲା, ଛାତ୍ର ଛାତ୍ରୀ ଆଉ ଶିକ୍ଷକମାନଙ୍କ ମଧ୍ୟରେ ଯେଉଁ ସମ୍ପର୍କ ଥିଲା, ସେତେବେଳେ ଯେଉଁ ଗୁରୁଙ୍କୁ ଗୋଟେ ନମସ୍ୟ ଭାବରେ ମାନୁଥିଲେ। ଏଠି ମଧ୍ୟ ମୁଁ ଯେତେବେଳେ ଏଇ ସ୍କୁଲରେ ପ୍ରଥମ କରି 2021 ମସିହାରେ ଯୋଗ ଦେଇଥିଲି, ସେତେବେଳେ ସାର୍ ତାର ମାତ୍ର 4-5 ମାସ ପୂର୍ବରୁ ଯୋଗ ଦେଇଥିଲେ। ଏଠିକି ଆସିକି ବି ମୁଁ ସେଇ ସେମ୍ ପରିବେଶ ମୁଁ ଦେଖିଥିଲି। ସାର୍ ଗୋଟେ ମାନେ ଏଇ ପରିବେଶକୁ ଅତ୍ୟନ୍ତ ରୂପେ ଛାତ୍ରଛାତ୍ରୀ ହୁଅନ୍ତୁ ବା କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ ବା ସାର୍ଙ୍କ ଭିତରେ ସମ୍ପର୍କ ଏକ ଅତ୍ୟନ୍ତ ମାନେ ଗୁରୁ ଶିଷ୍ୟର ସମ୍ପର୍କ ଥିଲା। ସାର୍ ସମସ୍ତଙ୍କୁ ସବୁବେଳେ ମାନେ ମାର୍ଗଦର୍ଶକ ସାଜୁଥିଲେ। ସେ ଛାତ୍ରଛାତ୍ରୀ ହୁଅନ୍ତୁ ବା ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ, ସମସ୍ତଙ୍କୁ ସମୟାନୁବର୍ତ୍ତିତା, ସମସ୍ତଙ୍କୁ ଶୃଙ୍ଖଳା ଆଉ ଆମର ପରିବେଶକୁ କେମିତି ଆମେ ସୁନ୍ଦର କରିକି ପରିଚ୍ଛନ୍ନ କରିକି ରଖିବା, ସବୁବେଳେ ଆମେ ଯତ୍ନବାନ ହେବା, ପିଲାମାନଙ୍କର ସୁବିଧା ଅସୁବିଧା, ସୁଖ ଦୁଃଖ ବୁଝିବା ପାଇଁ ସାର୍ ଆମକୁ ବହୁତ ଗୋଟେ ଭଲ ଜିନିଷ ସାର୍ ଆମକୁ କହନ୍ତି ଯେ ସବୁବେଳେ ତୁମେ ପିଲାଙ୍କ ସହିତ ଅଙ୍ଗା ମାନେ ପୁଙ୍ଖାନୁପୁଙ୍ଖ ଭାବେ ଜଡ଼ିତ ରୁହ, ସ୍କୁଲରେ ହଉ, ଏପରିକି ତୁମେ ତାଙ୍କ ଘରକୁ ମଧ୍ୟ। ସାର୍ଙ୍କର ଜାଗା ହୁଏତ ଏ ସ୍କୁଲରେ ପ୍ରଧାନ ଶିକ୍ଷକଙ୍କର ପଦ ହୁଏତ ପୂରଣ ହେଇଯାଇପାରେ, କିନ୍ତୁ ସାର୍ଙ୍କର ଜାଗା ହୁଏତ କେବେ ପୂରଣ ହେଇପାରିବନି। କାରଣ ସମସ୍ତ ବ୍ୟକ୍ତି ତ ସମାନ ନୁହେଁ ନଥାନ୍ତି। ତେଣୁକରି ଆମର ଯେଉଁ ସାର୍ ଥିଲେ ସନାତନ ସାର୍, ତାଙ୍କର ସ୍ଥାନ ନେବା ହୁଏତ ଅସମ୍ଭବ। ସେପରି ବ୍ୟକ୍ତି କେହି ଆସିବେ, ଏତେ ଅମାୟିକ ବ୍ୟକ୍ତିତ୍ୱ, ଏତେ ସହଯୋଗୀ ବ୍ୟକ୍ତିତ୍ୱ, ଏତେ ମିଳାପି ବ୍ୟକ୍ତିତ୍ୱ ହୁଏତ କେବେ ଆସିବେ, ମୋତେ କାହିଁକି ଏତେ ସହଜ ସାଧ୍ୟ ଲାଗେ ନାହିଁ।
ଆଜି ସନାତନ ବେହେରା, ପ୍ରଧାନ ଶିକ୍ଷକ, ଦିନିଆରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅବସରରେ ବଡ଼ମ୍ବାବାସୀଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ଏଠି ଉପସ୍ଥିତ ସନାତନ ବାବୁଙ୍କ ଠାରୁ ଆରମ୍ଭ କରି ମଣ୍ଡଳ ଶିକ୍ଷା ଅଧିକାରୀ, ସିଆର୍ସି, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ଆଜି ଜଣେ ଦକ୍ଷ ପ୍ରଧାନ ଶିକ୍ଷକ, ସୁଯୋଗ୍ୟ ପ୍ରଧାନ ଶିକ୍ଷକଙ୍କୁ ଆଜି ଦିନିଆରୀ ଉଚ୍ଚ ବିଦ୍ୟାଳୟ ବିଦାୟ ସମ୍ବର୍ଦ୍ଧନା ଦେବାରୁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆମେ ତାଙ୍କରି ଆଦର୍ଶରେ ସମସ୍ତେ ଅନୁପ୍ରାଣିତ ହୁଅନ୍ତୁ, ସବୁ ପ୍ରଧାନ ଶିକ୍ଷକ, ସମସ୍ତ ଶିକ୍ଷକ। ଆଜି ଏଇଟା ସମସ୍ତଙ୍କର ପ୍ରେରଣାର ଉତ୍ସ ହେଉ, ଏତିକି କହି ମୋର ଆଜି ତାଙ୍କୁ ବିଦାୟ ସମ୍ବର୍ଦ୍ଧନା, ତାଙ୍କର ସ୍ୱାସ୍ଥ୍ୟ, ତାଙ୍କର ଚଲାପଥ କୁସୁମିତ ହେଉ, ଭଗବାନଙ୍କ ନିକଟରେ ପ୍ରାର୍ଥନା।
ଆମେ ସାର୍ଙ୍କ ଗୁଣ ବଖାଣିବା ପାଇଁ ଆମ ଶବ୍ଦ ଅଭିଧାନ ବି ଶବ୍ଦହୀନ ହୋଇପଡ଼ିବ। ସାର୍ ସର୍ବଦା ଆମକୁ ତାଙ୍କ ସନ୍ତାନ ପରି ଭଲ ପାଇବା ଦେଇ ଆସିଛନ୍ତି। କେବେ ବି ଆମକୁ ଗାଳି କରନ୍ତି ନାହିଁ। ଆମେ ଯେବେ ବି ଭୁଲ କରିଛୁ, ସାର୍ ଆମକୁ ଭଲ ବାଟ ଦେଖାଇଥାନ୍ତି। ସାର୍ ସର୍ବଦା ଆମର ଖାଦ୍ୟ କଥା ବୁଝିଥାନ୍ତି।
ଆମେ ଯେବେ ବି ହାରିଗଲେ ସାର୍ ସଦା ପ୍ରେରଣା ଦେଇଥାନ୍ତି ଆମକୁ। ସର୍ବଦା ସାର୍ ଆମର ଧୈର୍ଯ୍ୟ ଓ ସାହସର ପ୍ରତୀକ। ସାର୍ ଆମକୁ ଯେଉଁ ଅନୁଶାସନ ଶିଖାଇଥାନ୍ତି, ଆମେ ତାହାକୁ କେବେ ବି ମଧ୍ୟ ଭୁଲି ପାରିବୁ ନାହିଁ।
ଆମ ସାର୍ ଯେତେବେଳେ ମଧ୍ୟ ହାରିଗଲେ, ଖେଳରେ ହଉ, ପ୍ରତିଯୋଗିତା ହଉ, ସବୁବେଳେ ଆମକୁ ଏନକରେଜ୍ କରିଛନ୍ତି ଆଉ ମୋଟିଭେଟ୍ କରିଛନ୍ତି। ଯଦି ବି ଆଜି ହାରିଗଲ, ଆଉ କେବେ ଜିତିପାରିବ, ସବୁବେଳେ ନିଜେ ଚେଷ୍ଟା କର, ଯାହା ବି ହଉ। ଆଉ ଖେଳରେ ମଧ୍ୟ ଆମକୁ ସାହାଯ୍ୟ କରିଛନ୍ତି।